ମହାରାଷ୍ଟ୍ରର ଗଡ଼ଚିରୋଲିରେ ପୁଲିସ ନକ୍ସଲ ବିରୋଧୀ ଅପରେସନକୁ ବଡ଼ ସଫଳତା ମିଳିଛି। ମହାରାଷ୍ଟ୍ରର କମାଣ୍ଡୋ 60ଙ୍କ ଗୁଳିରେ 26 ମାଓବାଦୀ ସଫା ହୋଇଛନ୍ତି। ଅପରେସନରେ ଆଉ କିଛି ମାଓବାଦୀ ବି ପ୍ରାଣ ହରାଇଥିବା ଅନୁମାନ କରାଯାଉଛି। ଖବର ମୁତାବକ, ଗଡ଼ଚିରୋଲିର ଗାରପଟି ଜଙ୍ଗଲରେ C-60 ଓ ମାଓବାଦୀଙ୍କ ମଧ୍ୟରେ ବଡ଼ ଅପରେସନ ଚାଲିଥିଲା। ମାଓବାଦୀଙ୍କୁ କଡ଼ା ଜବାବ ଦେବାକୁ ଯାଇ ଗୋଟିଏ ଦିନରେ 26 ମାଓବାଦୀଙ୍କୁ ନିପାତ କରିଛନ୍ତି କମାଣ୍ଡୋ 60। ଅପରେସନରେ ଚାରିଜଣ ଯବାନ ବି ଆହତ ହୋଇଛନ୍ତି। ସେମାନଙ୍କୁ ନାଗପୁରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହାରାଷ୍ଟ୍ର ପୁଲିସର କମାଣ୍ଡୋ ଟିମ୍କୁ କୌଣସି ସୂତ୍ରରୁ ଖବର ମିଳିଥିଲା ଯେ ଛତିଶଗଡ଼ ଜଙ୍ଗଲରୁ ମାଓବାଦୀମାନେ ଗଡ଼ଚିରୋଲି ଅଭିମୁଖେ ଯାଉଛନ୍ତି। ଏହାପରେ ଏହି ବଡ଼ ଅପରେସନ ଆରମ୍ଭ ହୋଇଥିଲା। ବହୁ ସମୟ ଧରି ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ଏଥିରେ ମାଓବାଦୀଙ୍କର କିଛି ଶିବିର ବି ଧ୍ୱସ୍ତ ହୋଇଛି। ଗାରପଟି ଜଙ୍ଗଲ ମୁମ୍ବାଇରୁ ପ୍ରାୟ 920 କିଲୋମିଟର ଦୂରରେ ରହିଛି। ପ୍ରଥମେ ମାଓବାଦୀମାନେ ଗୁଳି ଚଳାଇବା ଆରମ୍ଭ କରିଥିଲେ, ଆଉ ଜବାବରେ କମାଣ୍ଡୋ ଗୁଳି ଚଳାଇଥିଲେ। ଏଥିରେ 26 ମାଓବାଦୀ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ମୃତ ମାଓବାଦୀଙ୍କ ପରିଚୟ ମିଳିନାହିଁ। ମୃତକଙ୍କ ମଧ୍ୟରେ ମାଓ ସଂଗଠନର ଜଣେ ପ୍ରମୁଖ ନେତା ଥିବା ସନ୍ଦେହ କରାଯାଉଛି। ମହାରାଷ୍ଟ୍ର ନକ୍ସଲ ବିରୋଧୀ ଅପରେସନ ପାଇଁ କମାଣ୍ଡୋ 60 ୟୁନିଟ୍ ଗଠନ କରାଯାଇଛି।